କେଉଁଠି ବନ୍ଧା ହେଉନି ସାଂସ୍କୃତିକ ରଙ୍ଗମଞ୍ଚ, ଆଉ ଶୁଭୁ ନାହିଁ କଳାକାରଙ୍କ ସୁମଧୁର କଣ୍ଠ, ଦର୍ଶକଙ୍କ କରତାଳି ମାଡ଼ ମଧ୍ୟ ନାହିଁ। କାରଣ କରୋନା ଛଡ଼ାଇ ନେଇଛି ସବୁକିଛି। ମେଲୋଡି ପାର୍ଟିର ଲାଇଟ୍ ଆଉ ସାଉଣ୍ଡ ସହ ବାଦ୍ୟଯନ୍ତ୍ରରେ ଲାଗିଗଲାଣି କଳଙ୍କି। ଦୀର୍ଘ ମାସ ଧରି ପଡ଼ି ରହିବା ଫଳରେ କିଛି କିଛି ନଷ୍ଟ ହେବାକୁ ବସିଲାଣି। କରୋନା କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ତେଣୁ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି ମେଲୋଡି ଉପରେ ନିର୍ଭର କରି ଚଳୁଥିବା କଟକର ଅନେକ କଳାକାର ପରିବାର।
କହିବାକୁ ଗଲେ ତ ଆମେମାନେ ବହୁତ ଖରାପ ଅଛୁ, ସେଟା ତ ମାନେ ଓଡ଼ିଶାବାସୀ ବି ଜାଣିଥିବେ କଳାକାରଙ୍କର ବର୍ତ୍ତମାନ ଅବସ୍ଥା କ'ଣ। ଆମେ ସେଇ ଅବସ୍ଥାରେ ଅଛୁ, ଯେଉଁଟାକି ସବୁ ସଂସ୍ଥା କିଛି ନା କିଛି ଟିକେ ଟିକେ ଚାଲିଲାଣି, ଚାଲିଛି ମଧ୍ୟ। କିଏ ଲୁଚେଇକି ହଉ, କିଏ ଦେଖେଇକି ହଉ, କି ସରକାର ଅନୁମତି କିଛି କିଛି ଅଳ୍ପ ଅଳ୍ପ ଗାଇଡ଼ଲାଇନ୍ ସେମାନଙ୍କୁ ଦେଇକି ସେମାନେ ସବୁ କିଛି ଆରମ୍ଭ କରିସାରିଛନ୍ତି। ସେଭଳି ଆମେ ବି ଅନେକ ରହିଛୁ, ଆମ ସରକାର ଆମକୁ କେଉଁଦିନ ଅନୁମତି ଦେଲେ ଆମେ କିଛି ଗୋଟେ କରିବୁ, ଆମ ଘର ସଂସାର ଚାଲିବ।
ଅଫ୍ ସିଜିନ୍ରେ ଆମର ମାସକୁ ଯେମିତି ହେଲେ ବି 15-20ଟା ପ୍ରୋଗ୍ରାମ୍ ରୁହେ, କିନ୍ତୁ ସିଜିନ୍ ବେଳେ ଆମର 20ରୁ 25 ପ୍ରୋଗ୍ରାମ୍ ରୁହେ ଆମର। କିନ୍ତୁ ଅବିକା ଟୋଟାଲ୍ ହିଁ ବନ୍ଦ ହେଇଯାଇଛି, ନା ସିଜିନ୍ ନା ଅଫ୍ ସିଜିନ୍ ଆଜ୍ଞା। କିନ୍ତୁ ଅବିକା ଷ୍ଟିଲ୍ ନା ଟୋଟାଲ୍ ପ୍ରୋଗ୍ରାମ୍ ହିଁ ଟୋଟାଲ୍ ନାହିଁ। ଆଉ ବାହାଘରରେ ଟୋଟାଲ୍ 25-30 ଲୋକ, ଆଉ ତା ଦେହରେ ଆମକୁ କେଉଁଠି ସେ ପ୍ରୋଗ୍ରାମ୍ ଡାକିବେ?
ଗତବର୍ଷ ଦୋଳ ପୂର୍ଣ୍ଣିମା ପରେ ପରେ ଠପ୍ ହୋଇଯାଇଛି ମେଲୋଡି। ବିଭିନ୍ନ ପର୍ବପର୍ବାଣୀ ସହ ବାହାଘର, ଜନ୍ମଦିନ ଉତ୍ସବ ଆଦିରେ ମେଲୋଡିର ବେଶ୍ ଚାହିଦା ଥାଏ। ହେଲେ କରୋନା କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସର୍ବସାଧାରଣରେ ଅନୁମତି ନାହିଁ। ତେବେ ଜୀବନ ଜୀବିକାକୁ ଆଖି ଆଗରେ ରଖି କଟକଣା ଭିତରେ ମେଲୋଡିକୁ ଅନୁମତି ଦେବା ପାଇଁ ଅନୁରୋଧ କରିଛନ୍ତି କଳାକାର।
କଳାକାର ଆଜ୍ଞା, ଆମର କଟକ ଭୁବନେଶ୍ୱର ମିଶି 75ଟା ଅର୍କେଷ୍ଟ୍ରା ଗ୍ରୁପ୍ ଅଛି। ଗୋଟେ ଗୋଟେ ଗ୍ରୁପ୍ରେ 22, 20, 22 ମେମ୍ବର ରହୁଛନ୍ତି ଏବଂ ତାଙ୍କ ଫ୍ୟାମିଲି। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କ ମିନିମମ୍ 6, 7, 8 ହଜାର ଫ୍ୟାମିଲି। ବହୁତ କଷ୍ଟରେ, ବହୁତ ମାନେ କହିପାରିବିନି। ଇନଷ୍ଟ୍ରୁମେଣ୍ଟ ନଷ୍ଟ ହେଇଛି, କେତେ ଲୋକ ଇନଷ୍ଟ୍ରୁମେଣ୍ଟ ବିକି ଦେଉଛନ୍ତି। 80,000, 70,000 ଇନଷ୍ଟ୍ରୁମେଣ୍ଟ 15, 30,000, 35,000 ବିକି ଦେଉଛନ୍ତି। ଆଉ ଉପାୟ ନାହିଁ ଚଳିବା ପାଇଁ।
କେବଳ କଟକର କଳାକାର ନୁହନ୍ତି, ରାଜ୍ୟରେ ଏମିତି ଅନେକ କଳାକାର ହାତ ବାନ୍ଧି ବସିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀ, ଓଟିଭି।